Hello guys, welcome back to our channel. ଚାଲ ଆଜି ବନେଇବା ଲାଉ ପତ୍ରର ବରା। ଦେଖିପାରୁଛନ୍ତି ତ ଗାଇସ୍, ଲାଉ ପତ୍ର ସବୁ କେତେ ବଢ଼ିଆ ଛନଛନ ହେଇଛି, ଏକଦମ ଏକଦମ ଫ୍ରେଶ୍ ଫ୍ରେଶ୍। ଏଇଟା ବଜାରରୁ ମିଳିବନି, ଏଇଟା ଆମ ବାରିର ହିଁ, ତେଣୁକିରି ଏତେ ଫ୍ରେଶ୍ ତୁମକୁ ଦେଖାଯାଉଛି। ଆଉ ଲାଉ ଗଛରେ ବହୁତ ଲାଉ ଫଳିଛି, ତ ତାର ବି ରେସିପି ମୁଁ ବହୁତ ଜଲ୍ଦି ଆଣିବି। ଆଜି ଆମେ ଲାଉ ବରା ହିଁ ବନେଇବା। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ତାଟିଆକୁ ନେଇ ନେଇଛି, ମାନେ କଂସାକୁ ନେଇ ନେଇଛି। ସେଠି ଆମେ ମସୁର ଡାଲି ଆଉ ଚାଉଳକୁ ଭିଜେଇବା। ଏଠି ମୁଁ 1 କପ୍ ମସୁର ଡାଲିକୁ ନେଇଯାଇଛି ଆଉ ଏଠି ମୁଁ 2/3 କପ୍ ମୁଁ ଏଠି ଅରୁଆ ଚାଉଳକୁ ନେଇଯାଇଛି। ଏଇ ଦୁଇଟାକୁ ଭଲ ଭାବରେ ଧୋଇକିରି ହାରାହାରି ଘଣ୍ଟେ ଖଣ୍ଡେ ଭିଜେଇ ଦେଲେ ପୁରା ବଢ଼ିଆ ଭାବରେ ଭିଜିଯିବ। ଏ ଅରୁଆ ଚାଉଳ ତେଣୁକିରି ଭିଜିଯିବ। ତ ତେମେ ୟା ଦେହରେ ହିଁ ବନେଇବ, ମସୁର ଡାଲି ଆଉ ଚାଉଳକୁ ଦେଇକିରି, ବେସନ ଦେଇକିରି ବନେଇବନି। ବେସନ ଦେଲେ ତାର ଟେଷ୍ଟ ପୁରା ଅଲଗା ହେଇଯିବ। ଏଠି ଦେଖିପାରୁଛନ୍ତି ତ, ବହୁତ ବଢ଼ିଆ ଭାବରେ ଏକୁ ଆମେ ଧୋଇ ନେବା ଏଥରକ। ଏଠି ଧୋଇକିରି ଆମେ ଏକୁ ଘଣ୍ଟାଟେ ଭିଜେଇ ଦେବା। ସେଇ ସମୟ ଭିତରେ ଚାଲନ୍ତୁ ଆମେ ଲାଉ ପତ୍ର ସବୁକୁ ଭଲ ଭାବରେ ଧୋଇକିରି ତାକୁ ବାଛି ପକେଇବା। ତମେ ତ ଜାଣିଥିବ, ମୁଁ ଯେଉଁଠି ରୁହେ ସେଇଟା ହେଉଛି ପୁରାପୁରି ଡଷ୍ଟ ଏରିଆ ଇଲାକା, ତ ଆମକୁ ଏକୁ 2ରୁ 3 ଥର ଧୋଇବାକୁ ପଡ଼ିବ। ଧୋଇ ଧାଇକିରି ପାଣି ଝଡ଼େଇକିରି ମୁଁ ଏଠି ଦେଖନ୍ତୁ ପତ୍ର ସବୁକୁ କେମିତିକା ଭାବରେ ଛଡ଼ଉଛି। ଦୁଇ ପଟ ସାଇଡ଼୍ରେ ହିଁ ସିଅ ସବୁକୁ ଛଡ଼େଇ ନେବ। ସିଅ ଥିଲେ ଭଲ ଲାଗିବନି ବରାଟା ଖାଇବାକୁ, କାହିଁକି ମୁହଁରେ ଆସିବ। ଆଉ ଏମିତି ସିଅ ଯଦି ଛଡ଼େଇ ଦେବ, ପତ୍ର ପୁରା ଘୋଳିଯିବ ମୁହଁରେ। ମୁଁ ଯେଉଁ ଭଳିଆ ଭାବରେ ସିଅ ଛଡ଼ଉଛି, ତେମେ ବି ସେଇଭଳିଆ ଭାବରେ ସିଅକୁ ଛଡ଼େଇକିରି ସବୁ ପତ୍ରକୁ ରେଡ଼ି କରିନେବ। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି ତ କେଉଁ ଭଳିଆ ଭାବରେ ମୁଁ ଛଡ଼ଉଛି? ମୁଁ ଆଉ ଗୋଟେ ବି ଛଡ଼େଇକି ତୁମକୁ ଦେଖେଇ ଦେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ରୁ ହିଁ ଏ ସିଅ ଗୁଡ଼ାକ ବାହାରେ। ଏଇ ଦେଖ। ତାପରେ ମୁଁ 5 6ଟା ପତ୍ରକୁ ଏକା ସାଙ୍ଗରେ ରଖିକି ଲମ୍ବା ଲମ୍ବା କାଟିଦେବି। କାଟିକିରି ଏକୁ ଭଲ ଭାବରେ ରୋଲ୍ କରିକିରି ଏକୁ ପୁରା ବଢ଼ିଆ ଭାବରେ ଚୁନୁ ଚୁନୁ କରି କାଟିଦେବି। ଏଠି ଦେଖନ୍ତୁ, ସେତେ ଡେରି ଆମର ମସୁର ଡାଲି ଆଉ ଚାଉଳ ଭିଜି ସାରିଛି। ତ ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ଏକୁ ସବୁ ଟ୍ରାନ୍ସଫର୍ କରିନେଉଛି। କଲା ପରେ ଏଥିରେ ଆମେ 6ରୁ 7 ପାଖୁଡ଼ା ରସୁଣକୁ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରାକୁ ଦେଇଦେବା। ତେମେ ଚାହଁ ତ ଜିରା ଗୁଣ୍ଡ ବି ଦେଇପାର, କିନ୍ତୁ ଫ୍ରେଶ୍ ଜିରା, ଗୋଟା ଜିରା ଦେଲେ ତା'ର ଟେଷ୍ଟ ଅଲଗା ଆସେ। ଏଠି ମୁଁ 6 7ଟା କଞ୍ଚା ଲଙ୍କାକୁ ନେଇ ନେଇଛି। ଟିକେ ରାଗୁଆ ରାଗୁଆ ଟିକେ ବଢ଼ିଆ ଲାଗିବ ଆମର ଯେଉଁ ବରା ଅଛି। ତ ଏକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ବିଲକୁଲ ବି ପାଣିର ୟୁଜ୍ କରିବନି, ପଲ୍ସ ମୋଡ଼୍ରେ ମାରି ମାରିକା ହିଁ ୟାର ପେଷ୍ଟ ବନେଇବ। ଏଠି ମୁଁ ଦେଖନ୍ତୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ହାଫ୍ ଟି ସ୍ପୁନ୍ ଏଠି ମୁଁ ହଳଦୀ ପକାଉଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଆଉ ଟିକେ ବି ଲୁଣ ଦେଇଦେଲି। ଏଠି ମୁଁ ଗୋଟେ ବଡ଼ ସା ପିଆଜକୁ ଚୁନେଇ ଚୁନେଇ କାଟି ନେଇଛି, ତାକୁ ନେଇନେଲି। ଏଠି ବିଶେଷ କିଛି ମସଲାକୁ ଦେବାନି, କାରଣ ବହୁତ ମସଲା ଦେଲେ ତା ଟେଷ୍ଟ ଅଲଗା ହେଇଯାଏ, ଲାଉ ପତ୍ରର ବାସ୍ନାଟା ଆସେନି। ତ ଏକୁ ଆମେ ଏଥରକ ଭଲ ଭାବରେ ମାନେ ଫେଣ୍ଟି ଦେବା। ଚାମଚରେ ହିଁ ଫେଣ୍ଟି ଦେବ, ବହୁତ ବଢ଼ିଆ ଦେଖିବ, ପୁରା ଫ୍ଲପି ହେଇଯିବ ପୁରା ବେଟରଟା ଆମର। ତମେ ତାର ଥିକନେସଟା ଦେଖୁଛନ୍ତି ତ ଗାଇସ୍? ବିଲକୁଲ ବି ପାଣି ଦେବନି। ଆଉ ଯଦି ଟିକେ ବି ରହିଯାଏ ଚାଉଳ ଆଉ ଡାଲି, ତ କିଛି କଥା ନାହିଁ। ଏଇ ଦେଖନ୍ତୁ, ମୁଁ ଗୁଳେଇ ଗୁଳେଇକା ହାରାହାରି 8ରୁ 10 ମିନିଟ୍ ଯାଏଁକେ ଗୋଟେ ଡାଇରେକ୍ସନରେ ଗୋଳିଛି। ତ ଦେଖନ୍ତୁ କେତେ ଫ୍ଲଫି ହେଇଯାଇଛି। ଏଇଭଳିଆ କରିନେବ। ଏଥିରେ କୌଣସି ଇନୋ ଆଉ ସୋଢ଼ାର ଦରକାର ନାହିଁ। ଯେଉଁ ପତ୍ର ସବୁକୁ କାଟିକି ରଖିଥିଲି ଲାଉ ପତ୍ରକୁ, ତାକୁ ଆମେ ଏଥରକ ଏଥିରେ ପକାଇଦେବା। ଦେଖିପାରୁଛନ୍ତି ତ ଗାଇସ୍, କେତେ ଫ୍ରେଶ୍ ଏକଦମ। ଯଦି ଜାଗା ଥାଏ ତ ନିହାତି ମାନେ କିଚେନ୍ ଗାର୍ଡ଼େନିଂ ତ କରିବା ହିଁ କଥା। ମୋର ଅଳ୍ପ ଟିକେ ନାକୁ ଜାଗା ଅଛି, ସେଇଥିରେ ସବୁ ଗଛ ଲଗେଇ ପକେଇଛି। ତ ପତ୍ର ମୁଁ ପକେଇକିରି ୟାକୁ ଗୁଳେଇ ଦେବା। ମୋତେ ଲାଗୁଥିଲା ପତ୍ର ବେଶୀ ହେଇଯିବ, ବେଟର୍ କମ୍ ହେଇଯିବ, କିନ୍ତୁ ସେଇଥିରେ ସବୁ ପତ୍ର ହିଁ ହେଇଗଲା ଆମର। ମୁଁ ଏଥରକ ଚାମଚରେ ନୁହଁ, ହାତରେ ଗୋଳିବି, କାରଣ ଚାମଚରେ ଗୋଳି ହେବନି। ପତ୍ରକୁ ଯେତେ ଭଲ ଭାବରେ ଚକଟି ଚକଟି ଗୋଳେଇବ ତ ସେତେ ବଢ଼ିଆ ଭାବରେ ଗୋଳି ହେଇଯିବ ଆଉ କମ୍ ବି ହେଇଯିବ ପତ୍ର ସବୁ। ତ ଏଥରକ ମୁଁ ଚାମଚଟା କାଢ଼ିକିରି ହାତରେ ଗୋଳି ନେବି। ହାତରେ ଦେଖନ୍ତୁ, ଗୋଳି ସାରିଲି ଆଉ ପୁରାପୁରି ସବୁ ପତ୍ର ତିକ ହିଁ ଏଥିରେ ଲାଗିଗଲା ସେତିକି ଚାଉଳରେ, ଚାଉଳ ଆଉ ଡାଲିରେ। ତ ଏଥରକ ମୁଁ ତୁମକୁ ବରା କରିକି ଦେଖେଇ ଦେଉଛି। ଏଇଭଳିଆ ଅଳ୍ପ ଅଳ୍ପ ନେବ ଆଉ ହାତ ସାହାଯ୍ୟରେ ହିଁ ତୁମେ ଚେପଟା ଚେପଟା କରିକିରି ସେକିଦେବ। ତୁମେ ଚାହଁ ତ ଏକୁ ତାୱାରେ ବି ସେକିପାର, ମାନେ ସେଲୋ ଫ୍ରାଏ କରିପାର, ନହେଲେ ମୋ ଭଳିଆ ଅଳ୍ପ ତେଲ ଦେଇକି କଢ଼େଇରେ ତାକୁ ଡିପ୍ ଫ୍ରାଏ ବି କରିପାର। ତ ମୁଁ ଏଠି ଡିପ୍ ଫ୍ରାଏ କରୁଛି। ତେଲ ଥିଲା, ମୁଁ ପୁରୀ ଛାଣିଥିଲି ତ କଢ଼େଇରେ ତେଲ ଥିଲା, ତ ମୁଁ ସେଇ ତେଲରେ ଦେଇଦେଉଛି। ଏଠି ମୁଁ ଇଣ୍ଡକ୍ସନ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିଛି, କାରଣ ଭିତର ଯାଇକେ ସିଝିବ। କଞ୍ଚା ଚାଉଳକୁ କଞ୍ଚା ଡାଲି ଅଛି, ତ ଏକଦମ ଧିମି ଆଞ୍ଚରେ ସେକିଲେ ହିଁ ଏଇଟା ବଢ଼ିଆ ଭାବରେ ଫୁଲିବ ବି ଆଉ ଭିତର ଯାଇକେ ବି ପୁରା ସେକି ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଲିଟରାଲି କହୁଛି ଗାଇସ୍, ଏତେ ଟେଷ୍ଟି ହେଇଥିଲା ଯେ ଛୁଆମାନେ ପୁରା ମାନେ ନେଇ ନେଇକା ସବୁ ତିକ ଖାଇଦେଲେ। ମୋ କଢ଼େଇଟା ଯେହେତୁ ଛୋଟଟେ, ତ ସେଥିପାଇଁକି ଚାରି ଚାରିଟା ହିଁ ବରା ଅଣ୍ଟୁଛି ଏଥିରେ। ଆଉ ଟିକେ ବରାର ସାଇଜ୍ଟା ବି ମୁଁ ଟିକେ ବଡ଼ ବଡ଼ ରଖିଛି। ଆଉ ଦେଖିବ ଗାଇସ୍, ସେକି ହେଇଗଲା ପରେ କେତେ ବଡ଼ ବଡ଼ ଫୁଲିଯିବ ପୁରା ବରା ଗୁଡ଼ାକ। ତୁମେ ଥରେ ମୋ ୱେରେ ବନେଇକି ଦେଖିବ। ବେସନରେ ତ ବହୁତ ଥର ବନେଇଥିବ, ଥରେ ମସୁର ଡାଲି ଆଉ ଚାଉଳରେ ବନେଇକି ଦେଖିବ, ତାହେଲେ ଜାଣିବ କି ଏତେ ଟେଷ୍ଟି ବନେ ଯେ କହିବାର ନାହିଁ। ଓଲଟ ପାଲଟ କରିକି କ୍ରିସ୍ପି କରିକି ପୁରା ସେକିଦେବା ଆମେ। ପୁରା ଭଲ ଭାବରେ ସେକି ହେଇଗଲା ପରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଏଇଭଳିଆ ଭାବରେ ତୁମେ ସବୁ ବରା ତିକକୁ ଛାଣି ନେବ ଆଉ ବନେଇକିରି ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବନି। ଫିଡ଼ବ୍ୟାକ୍ ଦେଇକି ଜଣେଇବ କେମିତି ହେଇଥିଲା ତୁମ ଘରେ। ଚାଲ, ଏଥରକ ମୁଁ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଙ୍କେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.